Good morning Odisha. ଆଜି ହେଉଛି ଜୁନ୍ ମାସ 11 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତୃତୀୟ ପାଳିରେ ଚାଷୀଙ୍କୁ ମୋଦିଙ୍କର ପ୍ରଥମ ଭେଟି। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ କଲେ। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନ ଦେଶର ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଥମ ଦସ୍ତଖତ ଚାଷୀ ଭାଇଙ୍କମାନଙ୍କ ପାଇଁ କରିଛନ୍ତି। ଆଉ ସେହି ଦସ୍ତଖତ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାଦ୍ୱାରା ପିଏମ୍ କିଷାନ ଯୋଜନାର 17ତମ କିସ୍ତି ରିଲିଜ୍ କରାଯାଇଛି। ଦେଶରେ ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆସିଯିବ। ଜାମ୍ମୁ କାଶ୍ମୀରର ଆତଙ୍କବାଦ ଆକ୍ରମଣରେ ନିଜକୁ ଦାୟୀ କଲା ଟିଆର୍ଏଫ୍। କାଶ୍ମୀର ରିଆସି ଜିଲ୍ଲାର ରବିବାର ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଆତଙ୍କବାଦୀ ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଆକ୍ରମଣ ପାଇଁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ the Resistance Front of TRF or Lashkar e Taiba ନିଜକୁ ଦାୟୀ କରିଛି। ରାଜ୍ୟରେ ଆଉ 4 ଦିନ ଗୁଳୁଗୁଳି, ହିଟ୍ୱେଭ୍ ଲାଗି ରହିବ। ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କଲେ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ହେଲେ ବି ଏବେ ବି ଅସହ୍ୟ ଗରମ ସହ ଗୁଳୁଗୁଳି ସନ୍ତୁଳି ହେଉଛି ରାଜ୍ୟବାସୀ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତିକୁ ଉପକୂଳରେ ଗୁଳୁଗୁଳି କଲବଲ କରୁଛି। ତେବେ ଆହୁରି 4 ଦିନ ପର୍ଯ୍ୟନ୍ତ ଏହିପରି ସ୍ଥିତି ଲାଗି ରହିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାତ ରାଜ୍ୟରେ 13 ବିଧାନସଭା ଆସନରେ ଉପନିର୍ବାଚନ। ଆଗକୁ ସାତ ରାଜ୍ୟରେ 13ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। ଏ ସମ୍ପର୍କରେ ସୋମବାର ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ 10 ତାରିଖରେ ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ ସମେତ ସାତଟି ରାଜ୍ୟରେ ଭୋଟିଂ ହେବ। 13 ଜୁଲାଇରେ ହେବ କାଉଣ୍ଟିଂ। ଯେଉଁ ସବୁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବ ତାହା ହେଲା ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶ। ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ଏବେ ସୁଦ୍ଧା 235 ଜଣ ଆକ୍ରାନ୍ତ। ପୁଣି ଡରାଇଲାଣି ଡେଙ୍ଗୁ। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହେଲେଣି 235 ଜଣ ଡେଙ୍ଗୁ ଆକ୍ରାନ୍ତ। ସେଥିରୁ ରବିବାର ଆସୁଛି ତିନୋଟି କେସ୍। ପୁରୀରୁ ଦୁଇ ଜଣ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର ଜଣେ ଚିହ୍ନଟ ହୋଇଛନ୍ତି। 245 ଜଣ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ସର୍ବାଧିକ 65 ଜଣ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। କଟକରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 17 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି। ଆରମ୍ଭ ହେଲାଣି ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ପ୍ରକ୍ରିୟା। 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ବିପୁଳ ବିଜୟ ପରେ ଏବେ ଆସିଛି ଦଳ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାର ସମୟ। ସରକାର ଗଠନ କରିବାର 6 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲା ବିଜେପି। ବୁଧବାର ଦିନ ଓଡ଼ିଶାରେ ନୂତନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମିଳିଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଖୋଲିବ ଚାରି ମନ୍ଦିରର ଦ୍ୱାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ସ୍ଥିତି ଅନୁଧ୍ୟାନ କଲେ ଟିମ୍। ଦିନେ କିମ୍ବା 2 ଦିନ ମଧ୍ୟରେ ଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଅଛି। ଜିଲ୍ଲାପାଳଙ୍କ ବୈଠକରେ ହୋଇଥିବା ନିଷ୍ପତ୍ତି ଆଧାରରେ ଦ୍ୱାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଖୁସି ଖବର। ଡାକ୍ତରୀ ସିଟ୍ ବୃଦ୍ଧି କରାଗଲା। ନିଟ୍ରେ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଏବେ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟରେ 11ଟି ସରକାରୀ ମେଡ଼ିକାଲ କଲେଜ, ତିନୋଟି ଘରୋଇ ମେଡ଼ିକାଲ କଲେଜ, ସୋଆ ବିଶ୍ୱବିଦ୍ୟାଳୟ, ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ ସମେତ ଦୁଇଟି ଡିମ୍ଡ ୟୁନିଭର୍ସିଟି ଚଳିତ ବର୍ଷ ଡାକ୍ତରୀ ନାମଲେଖା ହେବ। ଉଭୟ ଏମ୍ବିବିଏସ୍ ଏବଂ ବିଡିଏସ୍ ନାମଲେଖା କରିପାରିବେ ଛାତ୍ରଛାତ୍ରୀମାନେ। ପ୍ରଥମ ଥର ଲାଗି ଯାଜପୁର ସରକାରୀ ମେଡ଼ିକାଲ କଲେଜରେ ବି ନାମଲେଖା ଆରମ୍ଭ ହେବ। ମୋଟ 100 ସିଟ୍ର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଅନୁମତି ମିଳିଛି ବୋଲି ସୂଚନା ଦିଆଯାଇଅଛି। ଜାତୀୟ ଭେଷଜ ଆୟୋଗ ଏମ୍ଏସ୍ସି ସବୁଜ ସଂକେତ ଦେଇଅଛି। ଭିକେ ପାଣ୍ଡିଆନଙ୍କ ବାସଭବନ ଆଗରୁ ହଟିଲା ବ୍ୟାରିକେଡ୍। ଭିକେ ପାଣ୍ଡିଆନଙ୍କ ବାସଭବନ ଆଗରୁ ହଟିଲା ବ୍ୟାରିକେଡ୍। ବିଜେଡି ସରକାର କ୍ଷମତାରେ ଥିଲାବେଳେ ପାଣ୍ଡିଆନଙ୍କ ଘରକୁ କଡ଼ା ସୁରକ୍ଷା ଦିଆଯାଉଥିଲା। ସୁରକ୍ଷାକର୍ମୀ ରାତିଦିନ ଜଗୁଥିଲେ। ତେବେ ବିଜେଡି ସରକାର କ୍ଷମତାରୁ ହଟିବା ପରେ ଏବେ ପାଣ୍ଡିଆନଙ୍କ ଘର ଆଗରୁ ବ୍ୟାରିକେଡ୍ ହଟାଯାଇଅଛି। ଏମିତିକି ପାଣ୍ଡିଆନ ସୁରକ୍ଷା ପାଇଁ ତାଙ୍କ ସରକାର ବାସଭବନ ନିକଟରୁ ଏକ ଅସ୍ଥାୟୀ ପୋଲିସ ବ୍ୟାଣ୍ଡିଂ ମଧ୍ୟ ହୋଇଥିଲା। କ୍ୱାର୍ଟରକୁ ଜଗି ରହିଥିବା ସୁରକ୍ଷାକର୍ମୀ ସେହି ରାସ୍ତା ଯାଉଥିବା ଲୋକଙ୍କୁ ଗୋଟିଏ ମିନିଟ୍ ସେଠାରେ ଠିଆ କରିବାକୁ ଅନୁମତି ଦେଉନଥିଲେ। ତେବେ ବିଜେଡି ସରକାର କ୍ଷମତାକୁ ହଟିବା ପରେ ତାଙ୍କ ବାସଭବନ ଟିମ୍ର ପୋଲିସ ଛାଉଣି ବି ହଟିବା ସହ ବ୍ୟାରିକେଡ୍ ମଧ୍ୟ ହଟାଯାଇଅଛି। ତୃତୀୟ ପାଳିରେ ପ୍ରଥମ କ୍ୟାବିନେଟରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଗୃହହୀନଙ୍କ ପାଇଁ ଆଉ 3 କୋଟି ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଅଛି ବୋଲି ମୋଦି ସରକାର ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 3ରୁ 14 ଯାଏଁ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ। ଶିକ୍ଷାବର୍ଷରେ ପିଜି ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଜୁଲାଇ 3ରୁ 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ପିଜି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ଚଳିତ ମାସ 22 ତାରିଖରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ୍ ହେବ। ଏମ୍ସିଏସ୍ ପକ୍ଷରୁ ପ୍ରବେଶିକା ପରୀକ୍ଷା କରାଯିବ।